ଇଲୋ ମୋ ମା, ଏ ରାଜମହଲାଟା କେତେ ମହଲା ହେଇଛି କିଲୋ ମା? ମୋ ମାଟା କୋ ମହଲାରେ ଥିବ? ଏ ମା ଜାନକୀ, ମା ବୈଦେହୀ, ଏ ମା ସୀତା। ଇଲୋ ମୋ ମା, ମୋ ମାକୁ କଣ ଶୁଭୁନେଇ? ଆଉ କୋଉ ଉପର ମହଲାରେ ଅଛି? ଦେଖିବା, ଉପର ମହଲାକୁ ଟିକେ ଯିବା। ଆଲୋ ଲୋ ମା, ତୁ ଏଇଠି ବସିଛୁ? ମୁଁ ତେଣେ ତୋର ମହଲା ଉପର ମହଲା ହେଇ ହେଇ ମୋ ଅଣ୍ଟା ପିଠି ଢିକି ଢିକି ହେଲାଣି ଲୋ ମା।
ତୁମେ ଏପରି ବିବ୍ରତ ହେଉଛ କାହିଁକି? କଣ ହେଇଛି ଆଈ?
ଇଲୋ ମୋ ମା, ମୋ ମାକୁ ମୁଁ କୋଉ ଦିନ ହେଲା ଦେଖା ହେଇନି ଲୋ ମା। ମୋ ମାଟା ଆଜି କେଡ଼େ ସୁନ୍ଦରିଆ ଦେଖା ଯାଉଛି ଲୋ ମା। ମୋ ଧନଟା ଲୋ, ମୋ ଗେଲ ବସାରି ଲୋ, ମୋ ସମ୍ପତ୍ତିଟା ଲୋ, ଆଇଲୁ ଲୋ ମା, ମୋ ଧନଟା, ମୋ ଧନଟା କେଡ଼େ ଭଲ ଲୋ ମା, ମୋ ଧନଟା କେଡ଼େ ଭଲ।
ଆଈ।
ମା ଲୋ।
କଣ ହେଇଛି ଆଈ?
ତୋତେ ଗୋଟେ କଥାଟିଏ ପଚାରିବା ପାଇଁ ଆସିଥିଲି। ଯଦି ମନରେ କିଛି ନ ଭାବିବୁ ଏ ମା, ତାହେଲେ ତୋତେ ପଚାରିବି, ନହେଲେ ଜମା ପଚାରିବିନି ଲୋ ମା। ନାଇଁ ନା।
ପଚାର ନା ଆଈ, ପଚାର।
ନାଇଁ ଲୋ ମା, କାଦୁଅକୁ ଯିବି କାହିଁକି, ଗୋଡ଼ ଧୋଇବି କାହିଁକି?
ଆଈ।
ତୁ ଯଦି ସତ୍ୟ ସତ୍ୟ କରି ତ୍ରିବାର ସତ୍ୟ କରି କହିବୁ, ତାହେଲେ ତୋତେ ପଚାରିବି, ନହେଲେ ଜମା ପଚାରିବିନି ଲୋ ମା, ନାଇଁ।
ଆଈ, ତେବେ ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି। ହଁ ଆଈ, ତୁମେ ମୋତେ ଯାହା କିଛି ପଚାରିବ ମୁଁ ସବୁ ସତ କହିବି। ତେବେ ପଚାର, ପଚାର ନା ଆଈ, ପଚାର।
ଏ ମା।
ଆଈ।
କଣ କହୁଥିଲି କି?
କୁହ ଆଈ।
ସେ ରାବଣର କଥା ଲୋ ମା। ଏ ମା, ଏ କହୁ କହୁ ଏମିତି ଚମକି ପଡ଼ିଲା କି ଆମ? ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ହୁଏ ଘାରି। ଶୁଣ ଶୁଣ ରାମ ନାରୀ ଲୋ। ଏ ମା, ଯେତେବେଳେ ତୋତେ ନେଲା ଲଙ୍କା ସାଇଁ, ଦେଖିଛୁ କି ତାର ରୂପ? ଦଶ ମୁଣ୍ଡ ତାର ପଡ଼ିଅଛି ଆଖି, କେଡ଼େ ଗରବ ତାହାର। ଶୁଣ ଶୁଣ ରାମ ନାରୀ ଲୋ। ଏ ମା, ଚିତ୍ର କରି ଯେବେ ଦିଅନ୍ତୁ ଦେଖାଇ, ଦିଅନ୍ତି ତାକୁ ମୁଣ୍ଡଳି ଲୋ। ଚିହ୍ନି ନାଉ ମତେ କେ ରଖିବ ତାକୁ, ଅନଙ୍ଗ ନରେନ୍ଦ୍ର ଧାଇ। ଶୁଣ ଶୁଣ ରାମ ନାରୀ ଲୋ।
ରାବଣର କଥା ଜମା କୁହ ନାହିଁ, କୁହ ନା, ସେ ରାବଣର କଥା ମତେ କୁହ ନା। ମୁଁ ପାରିବିନି ଆଈ, ମୁଁ ପାରିବିନି, ପାରିବିନି।
ଏ ମା, ତୁ ପରା ସତ୍ୟ ସତ୍ୟ କରି କହିଛୁ, ମୋ ମାଟି ପରା। କିଏ କହିଲୁ, କହିଲୁ, ମୋ ଧନଟା କହନୁ।
ଯାହା ପଚାରିଲ ଶୁଣ ଆଈ ଗୋ ମୋହର, ନୀଲା ବିଲି ନ ଦେଖିଛି ରୂପଟି ତାହାର ଆଈ, ରୂପଟି ତାହାର। ମୁଖ ତଳେ କରି କାନ୍ଦୁ ଥିଲି ବିକଳରେ, ଛାଇଟି ଦେଖିଛି ମାତ୍ର ସମୁଦ୍ର ଜଳରେ, ସମୁଦ୍ର ଜଳରେ।
ଏ ମା, ମୋ ଧନଟି ପରା, ମୋ ସମ୍ପତ୍ତିଟା ପରା। ନେଲୁ ନେ ଖଡ଼ିଟା, ସେ ରାକ୍ଷସ ବାଡ଼ିପଡ଼ା ଚିତ୍ରଟା ଆଙ୍କିଦେଲୁ, ବାଡ଼ିକି ଆଉ ଗୋଟା ଆଣି ଚୋବେଇ ଖାଇଦେବି। ନେ ନେ, ମୋ ମାଟା କେଡ଼େ ଭଲ ଲୋ ମା, ମୋ ଧନଟା କେଡ଼େ ଭଲ, ଆଙ୍କିଦେଲୁ।
ତେବେ ଆସ ଆଈ, ମୁଁ ତାର ପ୍ରତିମୂର୍ତ୍ତି ତୁମକୁ ଦେଖେଇ ଦେଉଛି। ଏଇ ଦେଖାଇ ପାପି ଲଙ୍କ ସାଇ ଦଶ ମୁଣ୍ଡ ତା ଛାଇଲୋ। ଏଇ ଦେଖାଇ ପାପି ଲଙ୍କ ସାଇ ଦଶ ମୁଣ୍ଡ ତା ଛାଇଲୋ। ବିକଟାଳ ରୂପ 20ଟି ହସ୍ତ, ବିକଟାଳ ରୂପ 20ଟି ହସ୍ତ, ରଥରେ ନେଲା ବସାଇଲୋ ଆଇ ପାପି ଲଙ୍କ ସାଇ, ଦଶ ମୁଣ୍ଡ ତାହାର ଅଛଇଲୋ ଆଇ ପାପି ଲଙ୍କ ସାଇ।
ଲୋ ମୋ ମା, କେଡ଼େ ବଡ଼ ରାକ୍ଷସ ହେଇଛି ଲୋ ମା, 10 ଗୋଟି ମୁଣ୍ଡ 20ଟି ଆଖି। ମୋ ମାକୁ କେତେ ହଟ ହଟା କରିଥବ ଲୋ ମା। ମତେ କାହିଁ ଜନମରୁ ମରଣ ହେଲା ନାଇଁ ଲୋ ମା, ମତେ କାହିଁ ଜନମରୁ ମରଣ ହେଲା ନାହିଁ, ମରଣ।
କି ହେଲା ମୁଣ୍ଡ ମୋ କି ପାଇଁ ଘୁରେ ବୁଝି ହୁଏ ନାହିଁ।
ମୋରେ ଲୋ ଶୋଇଲି ଏ ଗୀତାରେ।
ଶୋଇପଡ଼ଲା ମା, ଶୋଇପଡ଼େ, ଶୋଇପଡ଼େ, ଶୋଇପଡ଼େ। ଆରେ ରହିଯ ଏ ବାଡ଼ି ପଡ଼େ ଠାକୁରାଣୀ ଖିଏ ସଉତୁଣେ ରାଣ୍ଡେ। ଆଲୋ, କହୁଥିଲ ନା କଣ ଏ ମନ୍ଥରା ହେଇଛି ନାଟ ଲଗା ପାଇଁ? ହଁ, ଆଲୋ ଦେଖିଲ, ତାର ତ ଅଛି ରାବଣ ପାଖରେ ମନ। ତମେ କହୁଛ ନା କହ ଏ ମନ୍ଥରା ହେଇଛି ନାଟ ଲଗେଇବା ପାଇଁ। ଆଲୋ, ଯାହାକୁ ଯେମିତି ରସିଲା ନା ତାକୁ କିଏ ଫୁଲ ପରି ବାସିଲା। ଯାଉଛି, ଏ ଦୃଶ୍ୟଟା ମୋ ରାମ ଆଗରେ ଦେଖେଇଦେବି। ଏ ଦୃଶ୍ୟ ଦେଖିଲେ ମୋ ରାମ ଏଠି ଲାଗିବ ପାଲା ଲୋ, ଠିଆ ପାଲା। ଆରେ ରାମ ରେ, ଏ ବାପା ଦାଶରଥି, ମୋ ବନମାଳୀ ଆଇଲୁ ରେ ଧନ, ଆଇଲୁ, ଆଇଲୁ, ଆଇଲୁ। ପା ଗଲା ମୋ ରାମ, ରାମ, ମୋ ରାମ ପା ଗଲା।
ଆଈ, କଣ ହୋଇଛି ଆଈ? ମତେ ଡାକୁଥିଲୁ?
ଆରେ ରାମ ରେ, ଆରେ ଘର ବୁଡି ପାଣି ଆଣ୍ଠୁଏ ହେଲାଣି।
ଆଈ,
ଆରେ କହୁଛୁ ନା କଣ ମେଘ ଦୁଲୁକୁଛି?
କଣ ହେଇଛି ଆଈ?
ଆରେ ନ ଦେଖିଲା ଲୋକ ଦେଖ ନା କଇଁଛ କାଢୁଛି ବେକ। ଆରେ କହୁଥିଲୁ ପୁରା ତୋ ଭାରିଜାଟା ସତୀରେ। ଆରେ ଦେଖିବୁ, ଆରେ ରାମ, ତୋ ସତୀ ନାରୀର ଗୁଣକୁ ଦେଖିବୁ, ଆ ଦେଖିବୁ ଆ। ଆରେ ରାମ ରେ, ଦେଖିଲୁ ତ ସତୀ ନାରୀର ଗୁଣକୁ ଦେଖିଲୁ। ଏ ଦାଶରଥୀରେ, ଏ ଦାଶରଥୀରେ, କହୁଥିଲୁ ତୋ ଭାରିଜା ସତୀରେ, ଏ ଦାଶରଥୀରେ। ଆରେ କହୁଥିଲୁ ସୀତା ସତୀ ଗୋପନେ ତୋର ପିରତି, ଗୋପନେ ତୋର ପିରତି। ଆରେ ଧରି ଚଳି ଅଛି ରାବଣକୁ ରେ, ଏ ଦାଶରଥୀ। ଏ ରାମ, ଆରେ ପରି ନାରୀର ମୁଖ ନ ଦେଖିବେ ଜ୍ଞାନୀ ଲୋକ, ନ ଦେଖିବେ ଜ୍ଞାନୀ ଲୋକ। ଏ କଳଙ୍କିନୀଟା ତୁ ରଖିଛୁ ରେ, ଏ ଦାଶରଥୀ। ଏ ରାମ, ଆରେ ଏହି କଳଙ୍କିନୀ ନାରୀ ବୁଡ଼ାଇଲା ତୋର ଶିରୀ, ବୁଡ଼ାଇଲା ତୋର ଶିରୀ। ଆରେ ପରିତ୍ୟାଗ କର ଏବେ ଯାଇ ରେ, ଏ ଦାଶରଥୀ ରେ।
ତୁ ଏପରି କଟୁବାକ୍ୟ କହି କାଟନା ମନ୍ଥରା ଆଈ।
କାଟନା ମନ୍ଥରା।
ଆରେ ଦେଖିଲୁ ତ, ଆଖି ଉପରେ ଦେଖିଲୁ।
ଛେନା କ୍ଷୀର କୋଳେ ଦେଖି ରାବଣର ରୂପ, ଭାବିଲେ ଏଠାରେ ଅଛି ନିକ୍ଷେପ। ଏହି ଅଳକଡ଼ି ମୁଖ ନ ଚାହିଁବି ମୁଁ, ସତ୍ୟ ସତ୍ୟ ତ୍ରୟ ବାର କରୁଅଛି। ପ୍ରଥମରେ ରାମଚନ୍ଦ୍ର ଭଲତିଏ ସ୍ଥାନ, କାଲି ପ୍ରଭାତୁ ଛାଡ଼ିବି ଚଳିଲେ
ଯାରେ ବାପା, ଅଖା ଧୋଉଥିବୁ, ଗୁଣ ଗାଉଥିବୁ। ଅରେ ରହିଜଳିଏ ପିତା ସଖିଏ, ଦେଖିଲ ଏ ମନ୍ଥରାର ଗତି? ଏ ମନ୍ଥରା ଏମିତି ନାଟ ଲଗାଇଲା। ଆରେ ଅଖା ଧୋଉଥିବ, ଏ ମନ୍ଥରା ଗୁଣକୁ ଗାଉଥିବ। ଶୋଇଥା ଲୋ ମା, ଶୋଇଥା। ରାଧା ମାଧବ ହେ।